Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଆପଣମାନଙ୍କର କନଫ୍ୟୁଜନ୍ ରହୁଛି କି ଯେଉଁମାନେ ଓଷ୍ଟେଟ୍ ଆଣ୍ଡ ସିଟେଟ୍ କ୍ଲିଅର୍ କରିଛନ୍ତି, କେବଳ ସେଇମାନେ OAVS ପାଇଁ ଆପ୍ଲାଏ କରିପାରିବେ ନା ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, BEd କେବଳ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ରିଲିଜ୍ ହେଇଥିଲା 2019। ତ ସେଇ ନୋଟିଫିକେସନ୍ର ଏଇଟା ଗୋଟେ ସିମ୍ପଲ୍ ପାର୍ଟ ଗୋଟେ। ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ ହେଇଛି କି ଯେଉଁମାନେ ଓଷ୍ଟେଟ୍ ଆଣ୍ଡ ସିଟେଟ୍ କ୍ୱାଲିଫାଏଡ୍ କରିଛନ୍ତି ସେକେଣ୍ଡାରୀ ଲେଭେଲରେ, ତ ସେମାନେ ଆଣ୍ଡ BEd ତାଙ୍କର କମ୍ପ୍ଲିଟେଡ୍ ହେଇଛି, ତ ସେମାନେ ପକେଇ ପାରିବେ। ତ BEd passed ନିହାତି ଭାବରେ ଦରକାର। ତ ପିଲାମାନେ କିଛି କମେଣ୍ଟ କରୁଛନ୍ତି କି BEd continue ଥିଲାବେଳେ ପକେଇ ହେବ କି ନାହିଁ। ଦେଖନ୍ତୁ, BEd continue କଲାବେଳେ ଆପଣ ଏଇଟା ପକେଇ ପାରିବେ ନାହିଁ, because ଏଇଟା OTET କି CTET କିଛି ଓଷ୍ଟେଟ୍ ନୁହେଁ ଯେଉଁଥିରେ କି ଆପଣ ପକେଇଦେବେ, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆପଣଙ୍କର ଫର୍ମାଟ୍ ରହୁଛି, ଆପଣ ପକେଇଦେବେ। ବଟ୍ ଏଇଟା ଯେହେତୁ ଗୋଟେ ଟିଚର ରିକ୍ରୁଟମେଣ୍ଟ, ଗୋଟେ ରେଗୁଲାର ପୋଷ୍ଟ, ତ ସେଥିପାଇଁ ଆପଣ ଏଥିରେ କେବେ ବି BEd continue ରହୁଥିଲେ ପକେଇ ପାରିବେ ନାହିଁ। ଏଇଟା ଆପଣ କ୍ଲିଅର ହେଇଯାଆନ୍ତୁ ଆଣ୍ଡ ଏଇ କ୍ୱେଶ୍ଚିନ୍ ଆପଣମାନେ ବାରମ୍ବାର ମୋତେ ପଚାରିବେ ନାହିଁ। ତ ଆଉ ଗୋଟେ ଜିନିଷ ଆପଣଙ୍କର କ୍ଲିଅର କରିଦେବାକୁ ଚାହିଁବି। ତ ଦେଖନ୍ତୁ, ସିଟେଟ୍ ଆଣ୍ଡ ଓଷ୍ଟେଟ୍ ଯେଉଁମାନେ ବି କ୍ୱାଲିଫାଏଡ଼୍ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ପକେଇ ପାରିବେ। ବଟ୍ ଏଇଠି ଆପଣଙ୍କର ଦେଖିପାରୁଥିବେ କି କ୍ଲିଅରଲି ଲେଖିଛି କି ଯେଉଁମାନେ ଓଷ୍ଟେଟ୍ ଆଣ୍ଡ ସିଟେଟ୍ ଯଦିଓ କ୍ଲିଅର କରି ନାହାନ୍ତି, ତ ସେମାନେ ଗୋଟେ ସାର୍ଟିଫିକେଟ୍ ବା ସେମାନେ ଗୋଟେ ଲେଖିକି ଗୋଟେ ଦେବେ ସେମାନେ କି ଆମେ ଜଏନ୍ କଲାର 3 ବର୍ଷ ଭିତରେ ଆମେ ସିଟେଟ୍ ଆଣ୍ଡ ଓଟେଟ୍ କ୍ଲିଅର କରିକି, ସରି, ସିଟେଟ୍ ଆଣ୍ଡ ଓଷ୍ଟେଟ୍ କ୍ଲିଅର କରିକି ଆମେ ଦବୁ, ସାର୍ଟିଫିକେଟ୍ ଆମେ ଦେଇଦେବୁ। ଏଇଠି ଆପଣ ଦେଖିପାରୁଥିବେ, ଓଷ୍ଟେଟ୍ ଆଣ୍ଡ ସିଟେଟ୍ ଯେଉଁଟାକି ସେକେଣ୍ଡାରୀ ଲେଭେଲର। ତ CTET ଆପଣଙ୍କର ପେପର ୱାନ୍ ଯଦି କ୍ଲିୟର କରିବେ, ଦେନ୍ ହେବନି। CTET paper two ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଆଣ୍ଡ ଓଷ୍ଟେଟ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଯେମିତି ହେଉଛି, ସେଇଟା ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ 3 ବର୍ଷ ଭିତରେ, ଜଏନିଂର 3 ବର୍ଷ ଭିତରେ, ଏଠି ଆପଣ ଦେଖନ୍ତୁ ମେନସନ୍ ହେଇଛି, ତ 3 ବର୍ଷ ଭିତରେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଗୋଟେ ଦେବା ପାଇଁ ପଡ଼ିବ ଗୋଟେ। ତ ତେଣୁକରି ଆପଣ ତାକୁ ଦେବେ ଆଣ୍ଡ ଆପଣଙ୍କୁ କରିବାକୁ ମଧ୍ୟ ପଡ଼ିବ। ତ ଏଇଟା ଗୋଟେ କ୍ରାଇଟେରିଆ ରହିଛି, ଆପଣମାନେ କ୍ଲିୟର ହେଇଯାଆନ୍ତୁ। ତା ମାନେ ଆପଣଙ୍କର ଯଦି ଓଷ୍ଟେଟ୍ ଆଉ ସିଟେଟ୍ ରହିନି ବା କ୍ଲିୟର ହେଇନି, ଦେନ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଏତିକି କ୍ଲିୟର। ଆଉ ଗୋଟେ ଆପଣଙ୍କର କନଫ୍ୟୁଜନ୍ ରହୁଥିଲା କି previous year TGT Sanskrit and Hindi post ବାହାରି ନଥିଲା। ବଟ୍ ଏଇଠି ଆପଣମାନେ ଦେଖିପାରିବେ କି OAVSର ଏମିତି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସେମିତି କିଛି ମେନସନ୍ ହେଇନି କି ଏଇ ସବଜେକ୍ଟରେ ପ୍ରପର୍ ଅନର୍ସ ଥିବା ଦରକାର କି ଏଇ ପେପରରେ ଆମର ଯେମିତିକି ରହିବା ଦରକାର, ଯେମିତି ପାସ୍ କି କ'ଣ ରହିବା ଦରକାର, ସେମିତି ନାହିଁ। ତ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ଦେଇଛି, ତ ସେଇ ସବଜେକ୍ଟ କମ୍ବିନେସନ୍ ଭିତରୁ ଆପଣଙ୍କୁ ଦୁଇଟା ଥିବା ଦରକାର ଆଣ୍ଡ ଯଦି 200 ମାର୍କସରୁ ଉପରକୁ ଥିବା ଦରକାର। ତ ସେଇଟା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ରହିଛି। ତ ସେଥିପାଇଁ ପିଲାମାନେ ତଥାପି କନଫ୍ୟୁଜନରେ ରହୁଛନ୍ତି, ପାସ୍ ଥିବା ଦରକାର କି ଇଲେକ୍ଟିଭ୍ ଥିବା ଦରକାର କି ଅନର୍ସ ଥିବା ଦରକାର। ତ ସେମିତି କିଛି ମେନସନ୍ ହେଇନି, ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କର କନଫ୍ୟୁଜନ୍ ରହୁଛି କ'ଣ ନା ଯେଉଁ ଲେଖିଛି ଏଗ୍ରିଗେଟ୍ 50%, ତ ଆପଣମାନେ ଭାବୁଛନ୍ତି କି ଯେଉଁ ସବଜେକ୍ଟ ଆମେ ଚୁଜ୍ କରୁଛନ୍ତି ଦୁଇଟା, ସେଥିରେ 50%। ସେଥିରେ 50% ନୁହେଁ, ଏଗ୍ରିଗେଟ୍। ସପୋଜ୍ ଆପଣଙ୍କର ଗ୍ରାଜୁଏସନ୍ 3 ବର୍ଷ, ତ 3 ବର୍ଷ ଭିତରେ ଟୋଟାଲ୍ ଆପଣ ଇଚ୍ ଇୟର୍ 600 600 marks ଦେଇଛନ୍ତି। ତ 600 ମାର୍କସରୁ ଆପଣଙ୍କର ଟୋଟାଲ୍ 800, 1800, sorry, 1800 ମାର୍କସରୁ ଆପଣଙ୍କର 50% ଆପଣଙ୍କର ନିଆହେବ, ଏଗ୍ରିଗେଟ୍ ଟୋଟାଲ୍ ମାର୍କସ ନିଆହେବ। ଆଣ୍ଡ ଯେଉଁମାନେ ରହିଛନ୍ତି SC, ST, SEBC, PWD candidate, ସେମାନଙ୍କ ପାଇଁ 45% ରିଲାକ୍ସେସନ୍ସ ରହିଛି। ତ ଏଇଟା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଏଗେନ୍ ମଧ୍ୟ ଚେକ୍ କରିନେବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ତ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ଆପଣମାନେ ସମସ୍ତେ ଯେଉଁମାନଙ୍କର ସବଜେକ୍ଟ କମ୍ବିନେସନ୍ ଅଛି, ଆପଣ OAV ଯେତେବେଳେ ବି ବାହାରିବ, ତ ଆପଣମାନେ ପକେଇ ପାରିବେ। ତ ଏବେ ଆପଣ ଜାଣିଛନ୍ତି କଣ୍ଡିସନ୍ ଯେମିତି ରହିଛି। ତ ଏବେ ଆପଣଙ୍କର ଲାଷ୍ଟ ଇୟର୍ ବାହାରିଥିଲା, ମାର୍ଚ୍ଚ 8ରେ ଆପଣଙ୍କର ଆସିଥିଲା ନୋଟିଫିକେସନ୍, ବଟ୍ ଏପର୍ଯ୍ୟନ୍ତ କିଛି ବି ଆସିନି ଆଣ୍ଡ ଏବେ ମଧ୍ୟ କିଛି ଆସିବନି, because ଆପଣମାନେ ସମସ୍ତେ ଜାଣିଛନ୍ତି ସିଚୁଏସନ୍ କ'ଣ ରହିଛି। ତ ସିଚୁଏସନ୍ ଯେପର୍ଯ୍ୟନ୍ତ ନର୍ମାଲାଇଜ୍ଡ ହେଇନି, ସେ ପର୍ଯ୍ୟନ୍ତ ଏବେ ବାହାରିବ ନାହିଁ କିଛି। ତ ତେଣୁକରି ତଥାପି ମୁଁ ଲାଷ୍ଟଲି ଗୋଟେ କଥା କହିବି, ପ୍ରିପାରେସନ୍ସ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ OAV exam ଏତେ ଇଜି ନୁହେଁ। ତେଣୁକରି ପ୍ରିପାରେସନ୍ସ କଣ୍ଟିନ୍ୟୁ ରଖନ୍ତୁ ଆଣ୍ଡ ୱରିଡ୍ ନ ହେଇକି ବା ପ୍ୟାନିକ୍ ନ ହେଇକି ଆପଣ ଯେମିତି ପ୍ରିପାରେସନ୍ସ କରୁଛନ୍ତି, ସେମିତି କନସେନ୍ଟ୍ରେଟ୍ କରିକି କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। So thank you for watching.